ଭୁବନେଶ୍ୱର ତ ଆସିଥିଲୁ। କେଉଁ ଦିନରୁ ଇଚ୍ଛା ଥିଲା ଗାଗୁକୁ ନେଇ ନନ୍ଦନକାନନ ବୁଲାଇ ଦେଖାଇବା ପାଇଁ। ଡୁଗୁ ଆଗରୁ ଥରେ ଦୁଇଥର ନନ୍ଦନକାନନ ବୁଲି ଦେଖିଛି। ଗାଗୁ ସେଇ ଫଟୋ ସବୁ ଦେଖି କେତେଥର କହିଲାଣି ନନ୍ଦନକାନନ ବୁଲିଯିବା ପାଇଁ। ସମୟ ସୁବିଧାର ଅସୁବିଧା ଯୋଗୁଁ ନନ୍ଦନକାନନ ଗାଗୁକୁ ନେଇ ବୁଲାଇ ଯାଇପାରିନଥିଲୁ। ଆଜି ଥିଲା ସରସ୍ୱତୀ ପୂଜା। ଆଉ କାଲି ରାତିରେ ଝିଅଙ୍କର ଆନିଭର୍ସରୀ ପାର୍ଟି ସରିଯାଇଥିଲା। ଆଜି ଦିନଟି ଫ୍ରି ଥିଲା। କାଲି ଆମେ କୋରାପୁଟ ଫେରିଯିବୁ। ତେଣୁ ଆଜି ମନସ୍ଥ କରିଥିଲୁ ଗାଗୁକୁ ନେଇ ନନ୍ଦନକାନନ ବୁଲିଯିବା ପାଇଁ। ଆଉ ନନ୍ଦନକାନନ ବୁଲିବା ପାଇଁ ଆସିଥିଲୁ। ଏହି ଥିଲା ନନ୍ଦନକାନନର ମୁଖ୍ୟ ତୋରଣ। ପ୍ରଥମେ ଆସି ନନ୍ଦନକାନନ ଭିତରକୁ ପ୍ରବେଶ ପାଇଁ ଟିକେଟ୍ କରିବାକୁ ପଡ଼ିଥିଲା। ଟିକେଟର ମୂଲ୍ୟ ଥିଲା ପ୍ରତି ଲୋକ ପିଛା 50 ଟଙ୍କା। ଟିକେଟ୍ କରି ଗେଟ୍ ଭିତରକୁ ପଶିଥିଲୁ। ମୁଁ ପ୍ରାୟ 30 ବର୍ଷ ତଳେ ନନ୍ଦନକାନନ ଆସିଥିଲି, ହାଇସ୍କୁଲରେ ପଢ଼ିବା ସମୟରେ। ଏବେ ସବୁ କିଛି ତ ବଦଳିଗଲାଣି। ସେମିତି ମୋର କିଛି ମନେ ନାହିଁ, ଯାହା ଝାପ୍ସା ଝାପ୍ସା ମନେ ଅଛି। ଏହାପରେ ଆମେ ଏକ ଗାଡ଼ି କରିଥିଲୁ ନନ୍ଦନକାନନ ବୁଲି ଦେଖିବା ପାଇଁ। ଆମ ସାଙ୍ଗରେ ଜଣେ ଗାଇଡ଼ ଥିଲେ, ସେ ଆମକୁ ବୁଲାଇ ଦେଖାଇବେ। ଷ୍ଟପେଜ ସବୁ ତିଆରି କରାଯାଇଛି, ଗାଡ଼ି ସେଇଠାରେ ରହିବ। ଗାଇଡ଼ ଆମକୁ ଅଳ୍ପ ସମୟ ଭିତରେ ଯେମିତି ସବୁ କିଛି ବୁଲାଇ ଦେଖାଇଦେବେ। ପ୍ରଥମେ ଆମମାନଙ୍କୁ ସରୀସୃପମାନେ ରହୁଥିବା ସ୍ଥାନକୁ ଦେଖାଇ ନେଇଥିଲେ। ଏହି ସ୍ଥାନ କଥା କୁହନ୍ତୁନି, ଏହି ଜୀବମାନଙ୍କୁ ଦେଖିବାକୁ ମୋର ଟିକିଏ ବି ଇଚ୍ଛା ନଥାଏ। ଗାଗୁ ପାଇଁ ତ ଆସିଛି, ବୁଲି ଦେଖିବା କଥା। ପ୍ରଥମେ ବିଭିନ୍ନ ପ୍ରଜାତିର ଏଣ୍ଡୁଅ, ତାପରେ କୁମ୍ଭୀର। ମୁଁ ଯାହା ଦେଖିଲି, ଏଇ କୁମ୍ଭୀରମାନେ ହିଁ ଅଧିକା ସଂଖ୍ୟାରେ ନନ୍ଦନକାନନରେ ଅଛନ୍ତି ପ୍ରାୟ ସବୁ ଜୀବଜନ୍ତୁଙ୍କ ଠାରୁ। ସେମିତି ଘାଲେଇ ପଡ଼ିଛନ୍ତି, ଟିକିଏ ବି ଆକ୍ଟିଭ ନାହାନ୍ତି। ଏମାନଙ୍କର ଏତେ ଭିଡ଼ିଓ କରିନାହିଁ। ଗାଗୁ ଖାଲି ଯାହା ଦେଖି ଖୁସି ହେଉଥିଲା। କଇଁଛ ବି ବିଭିନ୍ନ ପ୍ରକାର ଥିଲେ। ଏହାପରେ ସାପମାନଙ୍କୁ ଦେଖି ନେଇଥିଲି। ଦୁଇ ତିନୋଟି ବଡ଼ ବଡ଼ ସାପ ଦେଖିଥିଲି। ଏତେ ଭିଡ଼ିଓ କରିନାହିଁ, ଯାହା ଖାଲି ଖାଲି ଆଖିରେ ଦେଖିଥିଲି। ଏହାପରେ ଆମେମାନେ ପୁଣି ଗାଡ଼ିରେ ବସି ଆଉ ଏକ ଷ୍ଟପେଜରେ ପହଞ୍ଚିଲୁ। ଏହି ଗାଡ଼ିରେ ବସିବା ସମୟରେ ଜିରାଫ, ଜେବ୍ରା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ମୁଁ କରିପାରିନାହିଁ। ଆଉ ଜିରାଫମାନଙ୍କ ସଂଖ୍ୟା ଥିଲା ତିନୋଟି। ଗାଡ଼ିରେ ବସି ଗାଇଡ଼ ଦେଖାଇବା ସମୟରେ ସେମାନଙ୍କ ନାଁ କହିଥିଲା, ଏବେ ଆଉ ମୋର ମନେ ନାହିଁ। ଏବେ ଗାଡ଼ି ଯାଇ ପହଞ୍ଚିଥିଲା ସିମ୍ପାଞ୍ଜିମାନେ ରହୁଥିବା ସ୍ଥାନରେ। ସେଠାରେ କିଛି ସମୟ ବୁଲି ଦେଖିଥିଲୁ। ଗୋଟେ ଦୁଇଟି ସିମ୍ପାଞ୍ଜି କ'ଣ ଦେଖିବାକୁ ମିଳିଥିଲା, ଆଉ ବହୁତ ଛୋଟ ଛୋଟ। ଗାଇଡ଼ ଆମକୁ କହିଲେ ସେମାନେ ଭିତରେ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଏହାପରେ ବିଭିନ୍ନ ପ୍ରକାର ମାଙ୍କଡ଼ ସବୁ ଦେଖିଥିଲୁ। ଏଇଠାରେ ଏକ କୃତ୍ରିମ ଝରଣା ତିଆରି କରାଯାଇଛି। ଗାଇଡ଼ ଆମମାନଙ୍କର ଏକ ଫଟୋ ଉଠାଇ ଦେଇଥିଲେ ଏଇ ଝରଣା ପାଖରେ। ଗାଗୁ ତାର ଜଳହସ୍ତୀକୁ ଆଗ୍ରହର ସହିତ ଦେଖି ନେଉଥିଲା। ଏହାପରେ ଆଉ କେଉଁ କେଉଁ ଜୀବ ସବୁ ଦେଖିନେଲୁ, ତାହାକୁ ସେୟାର କରିବି ଅନ୍ୟ ଏକ ମିନି ଭ୍ଲଗ୍ସରେ।